ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନଳିନୀ। ସାଧାରଣତଃ ମଣିଷ ନିଜର ଭାବର ଆଦାନ ପ୍ରଦାନ ପାଇଁ ଭାଷାର ବ୍ୟବହାର କରିଥାଏ। ଭାରତବର୍ଷରେ ଅନେକ ଭାଷା ରହିଛି। ଅନେକ ଲୋକ ଅନେକ ଭାଷା କହିଥାନ୍ତି। କିଏ ଓଡ଼ିଆ କୁହନ୍ତି ତ କିଏ ହିନ୍ଦୀ, ପୁଣି କିଏ ଇଂରାଜୀ ଭାଷାର ବ୍ୟବହାର କରିଥାନ୍ତି। ଜଣେ ବ୍ୟକ୍ତି ନିଜର ମନର ଦୁଃଖ ସୁଖ ସମସ୍ତଙ୍କୁ ଜଣାଇବା ପାଇଁ ଭାଷାର ବ୍ୟବହାର କରିଥାଏ। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ଭାଷା ବଦଳରେ ହ୍ୱିସିଲ୍ ମାଧ୍ୟମରେ ନିଜ ମନର କଥା ଜଣାଇବା? ଏମିତି ଏକ ବିଚିତ୍ର ଗାଁ ଅଛି, ଯେଉଁଠି ବ୍ୟକ୍ତି ନିଜର ମନର କଥା ଜଣାଇବା ପାଇଁ ଭାଷା ନୁହେଁ ବରଂ ହ୍ୱିସିଲର ବ୍ୟବହାର କରିଥାଏ। ହଁ ଦର୍ଶକ ବନ୍ଧୁ, ଆଜିର ଏ ସ୍ପେଶାଲ ରିପୋର୍ଟ ସେ ହ୍ୱିସିଲ୍ ଗାଁକୁ ନେଇ।
ଭାରତବର୍ଷରେ ଅନେକ ଅଦ୍ଭୁତ ଜିନିଷ ବିଷୟରେ ଶୁଣିଥିବେ, ଅନେକ ଅଦ୍ଭୁତ ଜିନିଷ ମଧ୍ୟ ଦେଖିଥିବେ। ଏହା କେତେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିବ। କିନ୍ତୁ ଆଜି ଏମିତି ଏକ ଗାଁ ବିଷୟରେ କହୁଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭାରତରେ ରହିଛି ଦୁନିଆର ସବୁଠୁ ଏକ ବିଚିତ୍ର ଗାଁ, ଯେଉଁଠାରେ ଲୋକ ନିଜର ମନର କଥା ଜଣାଇବା ପାଇଁ ଭାଷାର ବ୍ୟବହାର କରିନଥାନ୍ତି। ସେମାନେ ନିଜର ମନର ପରିଭାଷା ଜଣାଇବାକୁ ବ୍ୟବହାର କରିଥାନ୍ତି ଏକ ଅଦ୍ଭୁତ ପ୍ରଣାଳୀ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଅଦ୍ଭୁତ ଗାଁ ବିଷୟରେ ଆସନ୍ତୁ ଅଧିକ ଜାଣିବା। ଏହି ଗାଁର ଲୋକେ ମନର କଥା ଜଣାଇବା ପାଇଁ ହ୍ୱିସିଲ୍ ମାରି ପରସ୍ପର ସହ କଥା ହୋଇଥାନ୍ତି। କିଛି ବାର୍ତ୍ତା ଦେବାକୁ ଥିଲେ ଆମେ ତାଙ୍କୁ ନିଜ ଭାଷାରେ କହିଥାଉ, ହେଲେ ଏହି ବିଚିତ୍ର ଗାଁର ଲୋକ ହ୍ୱିସିଲ୍ ମାରି କଥା ହୋଇଥାନ୍ତି। ଏପରି କାହିଁକି କରିଥାନ୍ତି ଆଉ କେଉଁଠାରେ ଏ ଗାଁ ରହିଛି, ଆଜି ଆମେ ଆପଣଙ୍କୁ ଜଣାଇବୁ। ଦକ୍ଷିଣ ପୂର୍ବରେ ଥିବା ରାଜ୍ୟ ମେଘାଳୟରେ ଏହି ଗାଁ ଅବସ୍ଥିତ। ଘନ ଜଙ୍ଗଲ ଏବଂ ଦୁର୍ଲଭ ଔଷଧୀୟ ବୃକ୍ଷ ଲାଗି ଖ୍ୟାତ ମେଘାଳୟର ଏହି ଗାଁ ଦୁନିଆରେ ନିଜର ବିଚିତ୍ର ପରମ୍ପରା ପାଇଁ ମଧ୍ୟ ବେଶ୍ ପରିଚିତ। ଆପଣ ଭାବୁଥିବେ ଏହି ଗାଁର ଲୋକଙ୍କୁ କଥା କହିବା ଆସୁନଥିବ, ସେମାନଙ୍କୁ ଭାଷାର ଜ୍ଞାନ ନାହିଁ କି ସେ ଏହି ଭାଷା ପରିଭାଷା ବୁଝିପାରନ୍ତି ନାହିଁ। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ କଥା। ଏହି ଗାଁର ଗ୍ରାମବାସୀ କଥା କହି ପାରୁନଥିଲେ ହେଁ ଗ୍ରାମବାସୀ ନିଜର ଦୁର୍ଲଭ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମାନିଥାନ୍ତି ଏପରି ଅଜବ ହ୍ୱିସିଲର ପ୍ରଥା। ସେମାନେ ହ୍ୱିସିଲ ମାରି କଥା ହୋଇଥାନ୍ତି। ତେବେ ଏହି ଗାଁର ନାମ କୋଙ୍ଗଥୋଙ୍ଗ। ମେଘାଳୟର ରାଜଧାନୀ ଶିଲଂଠାରୁ 60 କିମି ଦୂର ପୂର୍ବୀ ଖାସି ହିଲ୍ସ ଜିଲ୍ଲାରେ ଏହା ଅବସ୍ଥିତ। କୋଙ୍ଗଥୋଙ୍ଗ ଗାଁ ହ୍ୱିସିଲିଂ ଭିଲେଜ ନାମରେ ମଧ୍ୟ ବହୁ ପ୍ରଖ୍ୟାତ। ଏଠାକାର ଲୋକେ କଥା ହେବା ଲାଗି ହ୍ୱିସିଲ ମାରିଥାନ୍ତି। ନିଜର ଭଲମନ୍ଦ ଜଣାଇବା ସହ ସେଠାକୁ ଯାଉଥିବା ପର୍ଯ୍ୟଟକଙ୍କୁ ମଧ୍ୟ ତାଙ୍କର ପରମ୍ପରା ସହିତ ପରିଚିତ କରାଇଥାନ୍ତି। ସେମାନେ ତାଙ୍କ ପରମ୍ପରାକୁ ଆଗକୁ ବଢ଼ାଇବା ସହ ପିଢ଼ି ପରେ ପିଢ଼ି ଏହି ପ୍ରଥାକୁ ନିଜ ବଂଶଜକୁ ଜଣାଇ ହ୍ୱିସିଲ ପ୍ରଥାକୁ ଆଗକୁ ନେଇଥାନ୍ତି। ଆଉ ଏହି ପରମ୍ପରାକୁ ବଢ଼ାଇ ନେଇଛନ୍ତି ଏହି ଗାଁର ନୂତନ ପିଢ଼ି। ଅନେକ ବର୍ଷରୁ ଏହି ପ୍ରଥା ଚାଲି ଆସୁଛି ଆଉ ଏହା ଆଗକୁ ଏପରି ଚାଲିବ ବୋଲି କହିଛନ୍ତି ଗ୍ରାମବାସୀ। ଜିଙ୍ଗର ବାଇ ଲଓବି ନାମକ ସ୍ୱରକୁ ସେମାନେ ହ୍ୱିସିଲରେ କହିଥାନ୍ତି। ଏହି ଶବ୍ଦର ଅର୍ଥ ମାର ସ୍ନେହ ପୂର୍ଣ୍ଣ ଗୀତ। ପୂର୍ବପୁରୁଷରୁ ଏହି ସ୍ୱର ଚାଲି ଆସୁଥିବାରୁ ବର୍ତ୍ତମାନ ଏହା ପ୍ରଥାରେ ପରିଣତ ହୋଇଛି। ଆଉ ହ୍ୱିସିଲ ପ୍ରଥା ପାଇଁ ଏହି ଗାଁ ଏବଂ ଏହି ଗାଁର ଲୋକଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକ ଏଠାକୁ ଆସିଥାନ୍ତି। ଏବେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି।
ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।